ମୋତେ ଗୋଟେ ଏଇ ଯେଉଁ 8 ଫେବୃଆରୀ କି ଗୋଟେ SMS message ଆସିଲା ଯେ "Your BSNL SIM is going to be inactive, please do it immediately, otherwise it will become dead." ଏଟା ଡେଡ୍ ହେଇଯିବ। ତ ଏବଂ କଣ୍ଟାକ୍ଟ ୱିଥ୍ this number, ସେ ନମ୍ବରଟା ହେଉଛି ଯେ ସେ ସେଥିରେ ଲେଖା ହେଇଥିଲା। ସେଇଟା ଡିଜିଟ୍ଟା ହେଉଛି 8 ଡିଜିଟ୍ ନମ୍ବର। ତ ମୁଁ କଲ୍ କଲା ବେଳକୁ ମାନେ ସେ ପ୍ରଥମ ତ ଲାଗିଲାନି। ସେ ବେଙ୍ଗଲୀରେ କହିଲା ଯେ ମାନେ ଅବିକା ଏଇଟା ବ୍ୟସ୍ତ ଅଛି, କିଛି ସମୟ ପରେ ଫୋନ୍ କରନ୍ତୁ। ତ ମୁଁ ଆଉ କିଛି ସମୟ ପରେ ମାନେ ଫୋନ୍ କଲାଠୁ ସେଇଟା ରିଙ୍ଗ ହେଲା, ସେ ଉଠେଇଲେ, ସେ ମୋ ସାଙ୍ଗରେ ହିନ୍ଦୀରେ କଥାବାର୍ତ୍ତା କଲେ। ମୁଁ କହିଲି, କ'ଣ ଆପଣ କ'ଣ ଗୋଟେ ମେସେଜ୍ ଏମିତି ଦେଇଛନ୍ତି ଯେ ମୋର BSNL ସିମ୍ଟା ଯେ ଇନ୍ଆକ୍ଟିଭ୍ ହେଇଯିବ, ଡେଡ଼୍ ହେଇଯିବ? କହିଲେ, ହଁ, ଆପଣ ଏଟାକୁ ଆକ୍ଟିଭ୍ ନ କଲେ ଯେଟା ଡେଡ଼୍ ହେଇଯିବ। ମୁଁ କହିଲି, ଠିକ୍ ଅଛି, ମୁଁ କାଲି ଯାଇକି ମୋର ଯେ BSNL ଅଫିସରୁ କରିଦେବି। କହିଲେ, ନାଇଁ, ଆପଣ BSNL ଅଫିସକୁ ଯିବାକୁ ପଡ଼ିବ ନା, ଏତେ ଏଇଠୁ ଆମେ ହିଁ କରିଦେବୁ ଯେ ଆପଣଙ୍କ ମୋବାଇଲରେ ଯେ ନେଟ୍ରେ। ସେ କହିଲେ, ଆପଣ ପ୍ଲେ ଷ୍ଟୋର୍ ଯାଇକି ଯେ ଏଇ ଆପ୍ଟା ଖୋଲନ୍ତୁ। ସେ ଆପ୍ଟା ଖୋଲିଲା ପରେ ସେଥିରେ ସେ ଦେଖେଇଲା ଯେ ମାନେ ଏମାଉଣ୍ଟ ଇନ୍ ରୁପିଜ୍, ମାନେ କ୍ରେଡ଼ିଟ୍, ହଁ, କ'ଣ କହିଲେ, କ୍ରେଡ଼ିଟ୍ କାର୍ଡ଼, ଏଇ ଯେଉଁ ଡେବିଟ୍ କାର୍ଡ଼ର ନମ୍ବର, ଏମାଉଣ୍ଟ। ସେଥିରେ ଦେଖିଲେ ଯେ କହିଲେ ପ୍ରଥମ ଉପରେ ଲେଖିଦିଅନ୍ତୁ BSNL, ଆଉ ଏମାଉଣ୍ଟ ଲେଖନ୍ତୁ ₹10, ଆଉ ଆପଣଙ୍କର ଏଇ ଯେଉଁ ATMର କାର୍ଡ଼ ନମ୍ବରଟା ସେଠି ମାନେ ଦିଅନ୍ତୁ ଏବଂ ଟିକେ ମୁହଁରେ କୁହନ୍ତୁ। ହଁ, ସେଇଟା କହିଲି। ତାପରେ ସେ କୁହନ୍ତୁ CVVଟା ବି କୁହନ୍ତୁ। ସେ ପଛପଟ ଲେଖା ହେଇଛି ଯେଉଁ ଥ୍ରୀ ଡିଜିଟ୍। ତ ଆମେ ସେଟାକୁ CVVଟା କହିଲି। ଯାହା କହିଲା ପରେ ସେ କହିଲେ ଗୋଟେ OTP ଅବିକା ଆସିବ। ମୁଁ କହିଲି, କହିଲେ ଆପଣଙ୍କ ମେସେଜକୁ ଯେଉଁ ଗୋଟେ OTP ଆସିବ, ସେ OTPଟା ଟିକେ କହିବେ। ମୁଁ କହିଲି, ମାନେ କ'ଣ ପାଇଁ? ନା, OTPଟା ନ କହିଲେ ଆମେ କେମିତି ସେଟା ଆକ୍ଟିଭେସନ୍ କରିବୁ? ତ ସେଠୁ ଗୋଟେ OTP ଆସିଲା, ମୁଁ OTPଟା କହିଲି। OTPଟା କହିସାରିଲା ପରେ ମୁଁ କହିଲି, ତାହେଲେ ହେଇଗଲା? ସେ କହିଲା, ନାଇଁ, ଏଇଟା ନେଉନାହିଁ, ଏଇଟା ବୋଧେ ଆପଣଙ୍କର କେଉଁ ମାନେ ଆକାଉଣ୍ଟକୁ କନେକ୍ସନ୍ ହେଇଛି, ମାନେ କନେକ୍ଟେଡ଼ ଅଛି ATM କାର୍ଡ଼ଟା, ମାନେ ସେ ବ୍ରାଞ୍ଚର, ଏବଂ ସେ ଆକାଉଣ୍ଟ ନମ୍ବରଟା କୁହନ୍ତୁ। ହଁ, ତ ସେଠୁ ମୁଁ ସେଠୁ ବିଶ୍ୱାସ କଲି। ମୁଁ କହିଲି କାରଣ ମୋର BSNL ସିମ୍ଟା ମାନେ ସବୁଥିରେ ମାନେ ମେନ୍ ମେନ୍ ଜାଗାରେ ଥିଲା। ତ ତାଙ୍କଠୁ ବିଶ୍ୱାସ କରିକି ସେଠୁ ମୁଁ ମାନେ କହିଲି। ତ ସେଠୁ କହିଲାଠୁ ସେଠୁ ସେ କହିଲେ, ହଁ, ଆମେ ଟ୍ରାଏ କରୁଛୁ। ତ ଟ୍ରାଏ କରିକିରି ମୁଁ କହିଲି, କାହିଁ ହେଉନି? କହିଲେ, ନାଇଁ, ଏବେ ଗୋଟେ ମେସେଜ୍ ଯିବ, ସେ ମେସେଜଟାକୁ ଟିକେ ଆପଣ ଆମକୁ ମାନେ ସେଣ୍ଡ କରିବେ। ସେ ଗୋଟେ ମେସେଜ୍ କ'ଣ ଆସିଲା, ସେ ମେସେଜ୍ କିଛି ବୁଝି ହେଉନଥିଲା। ହଁ, ମାନେ କ'ଣ ନମ୍ବର ଫମ୍ବର ସେମିତି କିଛି ବୁଝି ହେଉନଥିଲା। ସେ ମେସେଜଟାକୁ ମୁଁ କହିଲି, କହିଲେ ଆପଣ ଏଇଟାକୁ ଟଚ୍ କରି ରଖନ୍ତୁ ଆଉ ଏମିତି କରନ୍ତୁ ଆଉ BSNL ସିମ୍ରେ ମାନେ ପଠାଇ ଦିଅନ୍ତୁ। ତ ମୁଁ ପଠାଇଦେଲି। ପଠାଇଦେଲା ପରେ କହିଲେ, ହଁ, ଆମେ ଅବିକା ଟ୍ରାଏ କରୁଛୁ, ମାନେ ସାଙ୍ଗେ ସାଙ୍ଗେ ହେଇଯିବ। ସେଠୁ ମୁଁ କହିଲି, କାହିଁ ତ କିଛି ଆସୁନି? କହିଲେ, ନାଇଁ, ଅବିକା ମାନେ your SIM is been active, ମାନେ ନାଇଁ, ଆକ୍ଟିଭ୍ ହେଇକି ମେସେଜ୍ ଆସିବ। ମୁଁ କହିଲି, କାହିଁ ଆସୁନି? କହିଲେ, ସାର୍, ଏଥିଲାଗି ଆସୁନି, ଆପଣଙ୍କର ଏଇ ଯେଉଁ ମେସେଜଟା ଇନବକ୍ସଟା ପୁରା ଫୁଲ୍ ହେଇଗଲାଣି, ସେ ମେସେଜଟା ଡିଲିଟ୍ କରିଦିଅନ୍ତୁ। ମୁଁ କହିଲି, କାହିଁ ଡିଲିଟ୍ କରିବି, ଯେଉଁଥିରେ କି OTP ଥିଲା ଆଉ ସେ ମେସେଜ୍ ଆସିଥିଲା? କହିଲେ, ଏଇଟା ଡିଲିଟ୍ ନ କଲେ ସାର୍, ଆମେ ପଠାଉଛୁ ପଠାଉଛୁ, ସେଟା ଯାଉନି, activation of this BSNL SIM। ସେଠୁ ମୁଁ ଭାବିଲି, ମୁଁ କହିଲି, ହଁ, ଗୋଟେ ବିଶ୍ୱାସରେ ଯେ ସେଇଟାକୁ ହଁ ତ ଡିଲିଟ୍ କରିଦେଲି। ତ ଡିଲିଟ୍ କରିଦେଲାଠୁ କହିଲେ, ହଁ, ଆମେ ଅବିକା ଟ୍ରାଏ କରୁଛୁ, ତ ଅବିକା ଯେ ଚାଲିଯିବ। ଆଉ କିନ୍ତୁ କାହିଁ ଆସିଲାନି। ସେ କହିଲେ, ହଁ ସାର୍, ଆମେ ଟ୍ରାଏ କରୁଛୁ, ମାନେ ଅଳ୍ପ ସମୟ ଭିତରେ ଚାଲିଯିବ, 15-20 ମିନିଟ୍ ଭିତରେ ଆପଣଙ୍କୁ ମେସେଜ୍ ମିଳିବ ଯେ ମାନେ ସାଟିସ୍ଫାକ୍ସନ୍, ମାନେ ୟୋର ଇଏ ଆକ୍ଟିଭେସନ୍ ଅଫ୍ this ଇଏ ହେଇଯିବ। ତାପରେ ସେ କହିଲେ, 15-20 ମିନିଟ୍ ଆପଣଙ୍କୁ ମେସେଜ୍ ଚାଲିଯିବ। ଆଉ 15-20 ମିନିଟ୍ ମୁଁ ଅପେକ୍ଷା କଲି, ମେସେଜ୍ କ'ଣ ଆସିବ। ମୋତେ ଗୋଟେ ମେସେଜ୍ ଆସିଲା ଯେ "Your ATM card is closed on 9th February at 6:35 PM." ତ ମୋତେ ସବୁ ଡାଉଟ୍ ଲାଗିଲା ଯେ ମେସେଜ୍ ଆସିବା କଥା activation of this BSNL SIM, ଆସୁଛି ଯେ ATM କାର୍ଡ଼ଟା କ୍ଲୋଜ୍। ତେଣୁ ମୁଁ ସେ ନା, ସିଏ ଆଉ ଉଠେଇଲେନି ନା। ତ ସେଠୁ ମୁଁ କ'ଣ କଲି, ସେଠୁ ଆମର ଯେଉଁ କନସର୍ନ ବ୍ରାଞ୍ଚକୁ ଫୋନ୍ କଲି, ଆକାଉଣ୍ଟ ଅଫିସର ତାଙ୍କ ନମ୍ବର ଥିଲା, ମାନେ SBI Bidanasi. ତ ସେ କହିଲେ ଆପଣ ମାନେ ୱାର୍କିଂ ଡେ ଥିଲା, ତ ସେ ସେତେବେଳକୁ ବୋଧେ 6:40 ହେଉଥିଲା। ତ କହିଲେ ଆପଣ ମୁଁ ବ୍ରାଞ୍ଚକୁ ଆସନ୍ତୁ। ତ ମୁଁ ବ୍ରାଞ୍ଚକୁ ଗଲି। ବ୍ରାଞ୍ଚକୁ ଆପଣ ତାଙ୍କୁ କହିଲି ଯେମିତି ଏମିତି ମୋର ଫୋନ୍ ଆସିଥିଲା ସେ ଆକ୍ଟିଭେସନ୍ ପାଇଁ, ଆଉ ମୁଁ ତାକୁ ଦେଇଦେଲି। ସେ କହିଲେ ଆପଣ ଏଇଟା କରିବାର ନଥିଲା, ଆପଣ କାହିଁକି ତାଙ୍କୁ OTP ଏସବୁ ଦେଲେ? ଆଉ ମୁଁ ଦେଖୁଛି, ଦେଖିଲା ବେଳକୁ ଦୁଇଟା ଟ୍ରାଞ୍ଜାକ୍ସନ୍, ମାନେ ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍, ଗୋଟେ 25,000, ଗୋଟେ 24,000। ତ 49,000 ହେଇଗଲା। କହିଲେ ଆପଣ ଟିକେ ବ୍ରାଞ୍ଚ ମ୍ୟାନେଜର ଭିତରେ ଯାଇକି ତାଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ, ସେ କ'ଣ କହୁଛନ୍ତି, ମାନେ ସାର୍ ସାଙ୍ଗେ କଥାବାର୍ତ୍ତା କରନ୍ତୁ। ତ ମୁଁ ତାଙ୍କୁ ଯାଇ ସାଙ୍ଗେ କହିଲି, ମୁଁ କହିଲି, ସାର୍, ଏମିତି ଗୋଟେ ମେସେଜ୍ ଆସିଥିଲା ଯେ ସିମ୍ ଆକ୍ଟିଭେସନ୍ ପାଇଁ, ମୁଁ ତାଙ୍କୁ ନମ୍ବର ଦେଲି, ଇଏ କଲି, କିନ୍ତୁ ସେ ଆକ୍ଟିଭେସନ୍ କ'ଣ ହେବ, ମାନେ ATM card close ହେଇଗଲା ବୋଲି। ଆଉ ଦେଖିଲା ବେଳକୁ ଏଠି ଦୁଇଟା ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ 49,000ର। ତ ମୁଁ ପ୍ରଥମ ତ ସେ 9 ତାରିଖ ଦିନ ମାନେ ସେ କହିଲେ ଯେ ଠିକ୍ ଅଛି, ଯେ ଆପଣଙ୍କର ATMଟା ତ ମାନେ କ୍ଲୋଜ୍ ହେଇଗଲାଣି, ତ 49,000 ଯେଉଁ ହେଇଛି, ମୁଁ ଏଇଟା ଗୋଟେ କମ୍ପ୍ଲେନ୍ ଲଜ୍ କରିବି ବ୍ୟାଙ୍କ ତରଫରୁ, କିନ୍ତୁ ଆପଣ କାଲି ଯାଇକି ସକାଳୁ ସାଇବର କ୍ରାଇମ୍ରେ ଏଇଟା ମୁଁ ଦେଉଛି ଆପଣଙ୍କୁ ଇଏ ଯେଉଁ ଇଏଟା, ତ ଆପଣ ଯାଇକି ସାଇବର କ୍ରାଇମ୍ରେ ଏଫଆଇଆର୍ କରିବେ। ତ ମୁଁ ସେଠୁ ତା ପରଦିନ ସକାଳୁ ସେଇଟାକୁ ନେଇକି ଯେ ସାଇବର କ୍ରାଇମ୍ରେ ମାନେ ସେ 49,000ର ମାନେ କଲି।
ତ କରି ସେ ସେଠୁ କହିଲେ ଆପଣ ତ ମାନେ ବିଶ୍ୱାସରେ ତାଙ୍କୁ ଦେଇଦେଲେ ମାନେ ATM number, OTP ସବୁ, ଆଉ ତ ତଥାପି ଆମେ ଏଟାକୁ ମାନେ ନେଟ୍ରେ ଫିଲ୍ଅପ୍ କରୁଛୁ, NPCI, National Payment Council of India, Bombay, ଆଉ ଗୋଟେ କାହାକୁ ମାନେ ଫିଲ୍ଅପ୍ କଲେ।
ଯୋଉ ଅଧିକ ଲ୍ୟାକ୍ସ କଥା କହୁଛନ୍ତି, ସେଇଟା କୋଉ କୋଉ ରେଟ୍ରେ?
ତ ସେଇଟା ଆକ୍ଚୁଆଲି କ'ଣ କି, ମୁଁ ସେଠୁ ସେଇଦିନ 9 ତାରିଖ ସନ୍ଧ୍ୟାବେଳେ ପଚାରିଲି। ମୁଁ କହିଲି, ସାର୍, ଆପଣ ତ ଆଉ କହୁଛନ୍ତି ଏଟିଏମ୍ଟା କ୍ଲୋଜ୍ ହେଇଗଲା, ଆପଣ ଆଉ ଗୋଟେ ATM ମୋ ସବୁ ମୋଠୁ ସାଇନ୍ କରିନେଲେ, ନୂଆ ATM 7-8 ଦିନ ଫେରିବ, କିନ୍ତୁ ମୋର ଆଉ ଫ୍ୟୁଚରରେ ଯେ ସେମାନେ ଟ୍ରାଞ୍ଜାକ୍ସନ୍ କରିବେ ଧର, ତ ଇଏ କହିଲେ, ନାଇଁ, ଏଇଟା ATM ଥ୍ରୋରେ ହେଇଛି, ଯେ ଏଟିଏମ୍ଟା କ୍ଲୋଜ୍ ହେଇଗଲା ତ ହେବନି। ତ ନ୍ୟାଚୁରାଲି ମାନେ ମୁଁ ଆଉ ସେ ବିଷୟରେ ଏତେ ଭାବିଲି ନାହିଁ। ପୁଣି କ'ଣ ହେଲା କି ଯେ ଗୋଟେ ମୁଁ 10 ତାରିଖରେ ଆମେ ଯାଇଥିଲୁ ଗୋଟେ ଯେ ଦୋକାନକୁ ମାନେ କିଣିବା ପାଇଁ। ତ ସେଇଟା କିଣିଲା ପରେ ଯେତେବେଳେ ସେ ମୋର ଆଉ ଗୋଟେ ବ୍ରାଞ୍ଚ ତୁଳସୀପୁରରେ ତାର ATM ଥିଲା, ତ ମୁଁ ସେଇ ଯେଉଁ ତୁଳସୀପୁର ବ୍ରାଞ୍ଚ ଏଟିଏମ୍ଟାକୁ ମାନେ ତାଙ୍କୁ ପେମେଣ୍ଟ କରିବାକୁ ଦେଲି, ସେ ଏଟିଏମ୍ଟା ମାନେ କାମ କଲା ନାହିଁ। ସେଠୁ ଯେମିତି କାମ ନ କଲା, ବନ୍ଦ କରିଦିଅ। କାମ ଯେମିତି ନ କଲା, ସେଠୁ ସିଏ ମୋତେ ଦୋକାନୀ କହିଲେ ଯେ ଠିକ୍ ଅଛି ସାର୍, ଆପଣ ଯାଆନ୍ତୁ, ତ ଆପଣଙ୍କର ଏଟିଏମ୍ଟା କାଇଁ ଆଗରୁ ଗୋଟେ ATM card ମୁଁ ସ୍ୱାଇପ୍ କରିଥିଲି, ଠିକ୍ ଥିଲା, ଆଉ ଆପଣ ମାନେ ପରେ ଦେଇଦେବେ, ଆପଣ ଦେଖିବେ ଏଟିଏମ୍ଟା। ତ ମୁଁ ସେଠୁ ଗୋଟେ ଟୋଲ୍ ଫ୍ରିର ଏଟିଏମ୍କୁ ଯାଇକି ମାନେ କମ୍ପ୍ଲେନ୍ କଲି। ସେ କହିଲେ, ନାଇଁ, ଆପଣଙ୍କର ATM କାର୍ଡ଼ଟା ଠିକ୍ ଅଛି, ଆପଣ କାଲି ବ୍ରାଞ୍ଚରେ ଯାଇକି ଦେଖିବେ, ସେ କେୱାଇସିଟା ବୋଧେ ଫଙ୍କସନ୍ କରୁନି ନା କ'ଣ, ସେଥିଲାଗି ଆକ୍ଟିଭେସନ୍ ହେଉନାହିଁ। ତ ମୁଁ 12 ତାରିଖ ଦିନ ମାନେ ତୁଳସୀପୁର ବ୍ରାଞ୍ଚକୁ ଆଫ୍ଟରନୁନ୍ ଯାଇକି ମାନେ ତାଙ୍କର ଆକାଉଣ୍ଟ ଅଫିସର କହିଲି, ମୁଁ କହିଲି, ଏଇଟା ଏଟିଏମ୍ଟା କାମ କରୁନାହିଁ ସାର୍। ଆଉ ସେ କହିଲେ ହଉ, ଦେଲେ। ସେ ଦେଖିଲେ ଯେ ନାଇଁ, KYC is functioning, କିନ୍ତୁ ଏଟିଏମ୍ଟାକୁ ଏଇଟା ଠିକ୍ ନାହିଁ, ମୁଁ ତାକୁ ଆକ୍ଟିଭେସନ୍ କରିଦେବି। କିନ୍ତୁ ସେ
ଆଉ କୋଉ କୋଉ ହେଡ୍
ହଁ, ସେଇଟା ସେଇଠୁ ଯେ ସିଏ ଯେତେବେଳେ ଏଟିଏମ୍ଟା ଆକ୍ଟିଭ୍ କରିଦେଲେ, କହିଲେ ଆପଣ କାଲି ନେଇଯିବେ ଏଟିଏମ୍ଟା ଆକ୍ଟିଭ୍। ସେ ଯେଉଁ ମୁଁ କହିଲି, ଆଚ୍ଛା, ମୋର ଅବିକା କେତେ କେତେ ପଇସା ଅଛି ଆକାଉଣ୍ଟରେ? ନା, 2,39,000। ତାପରେ 13 ତାରିଖ ଦିନ ଯେ ଶନିବାର ଦିନ ମୁଁ ଯେତେବେଳେ ଆଫ୍ଟରନୁନ୍ରେ ATM କାଉଣ୍ଟରକୁ ଯାଇକି ଉଠେଇଲି, ତ ମୁଁ କହିଲି 500 ରୁପିଜ୍ ଉଠେଇକି ଦେଖିବାକୁ ଚାହିଁଲି, ମୁଁ କହିଲି ଏଇଟା ହେଉଛି ନା ନାହିଁ। ତ ଦେଖିଲା ବେଳକୁ ହେଇଗଲା। ତ ମୋର କ'ଣ ଗୋଟେ ମାଇଣ୍ଡରେ ସସ୍ପିସିୟସ୍ ଆସିଲା। ମୁଁ କହିଲି, ୟାର, let ମି ମାନେ ୱିଡ୍ର ଏ ମିନି ଷ୍ଟେଟମେଣ୍ଟ। ତ ମିନି ଷ୍ଟେଟମେଣ୍ଟ ଦେଖିଲା ବେଳକୁ ମାନେ ଦେଖୁଛି 1,77,000। ହଁ, ନାଇଁ, ମାନେ ଦେଖୁଛି ଆପଣଙ୍କ ଆକାଉଣ୍ଟରେ 1,77,000 ଅଛି। ମୁଁ କହିଲି, ୟାର, କାଲି ଥିଲା 2,39,000, ଆଜି 1,77। ସେଠି ଷ୍ଟେଟମେଣ୍ଟ ଦେଖିଲା ବେଳକୁ ଲେଖା ହେଇଛି ମାନେ POS purchase ମାନେ 25,000 something, POS purchase 24,000 something.
ଆପଣଙ୍କ ଆକାଉଣ୍ଟରେ ସପିଂ ବି ହେଇଛି?
ହଁ, ମାନେ ସେଇ ଯେଉଁ ମୁଁ ମୋ ଯେଉଁ ATM ଦେଇଥିଲି, ତ ସେଇଟା ସେ ଏଟିଏମ୍ଟା ତ କ୍ଲୋଜ୍ କରିଦେଲା, ସେ ଗୋଟେ ନେଟ୍ ବ୍ୟାଙ୍କିଂ ଥ୍ରୋରେ ସେଇଟା ନେଇଯାଇଛି। ତାପରେ ଇମିଡ଼ିଏଟଲି ମାନେ ସେଇଟା ତ ଶନିବାର ଥିଲା, ତାପରଦିନ ରବିବାର।
ଏମିତି ବିଭିନ୍ନ ଆକାଉଣ୍ଟ।
ହଁ, ସେଠୁ ମୁଁ ତ ମଣ୍ଡେ ଯେଉଁ ତୁଳସୀପୁର ବ୍ରାଞ୍ଚକୁ ମାନେ ଗଲି, ସେ ମର୍ଣ୍ଣିଂଟା ବନ୍ଦ ଥିଲା, ଆଫ୍ଟରନୁନ୍ରେ ସେଠି ଦେଖିଲା ବେଳକୁ ସେ କହିଲେ, ହଁ, କହିଲେ ଆପଣ ଆକାଉଣ୍ଟ ନମ୍ବର ସେ
ଆପଣ ବର୍ତ୍ତମାନ ଆଶା ରଖିଛନ୍ତି ପଇସା ଆପଣ
ସେ କହିଲାଠୁ ମାନେ ସେ କହିଲେ, ସାର୍, ଏ ତ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ 9 ତାରିଖରୁ ନେଇ 15 ତାରିଖ ପର୍ଯ୍ୟନ୍ତ। ସେ ତାଙ୍କର ତୁଳସୀପୁର ଦେଖିଲା ବେଳକୁ 7 ଲାକ୍ସ ସମଥିଙ୍ଗ। ସିଏ ପୁଣି ଇମିଡ଼ିଏଟଲି ମାନେ ମୋତେ କହିଲେ ଯେ ଆପଣ ସାଇବର କ୍ୟାଫେ ଯାଆନ୍ତୁ ଅବିକା, ସେଇଠି କମ୍ପ୍ଲେନ୍ କରନ୍ତୁ। ତ ସାଇବର କ୍ୟାଫେ ବାଲା ମୋତେ ମାନେ ପଠେଇଲେ ଯେ ନାଇଁ, ଆମେ ତ କମ୍ପ୍ଲେନ୍ ଲଜ୍ କରିଦେଲୁ, ଏଇଟା ତ ନେଟ୍ ବ୍ୟାଙ୍କିଂ ହେଇଛି ଦେଖାଉଛି, ତ ଆପଣ ତାଙ୍କୁ କୁହନ୍ତୁ। ତ ସେ ତାଙ୍କୁ ସେ କହିଲା ବେଳକୁ ସେ ପୁଣି ମାନେ ସେ ଆଉ ଗୋଟେ ନମ୍ବର ଦେଖେଇଲା, କହିଲା ଆପଣଙ୍କର ତ ସେ ସିଆଇଏଫ୍ରେ ଆଉ ଗୋଟେ ଆକାଉଣ୍ଟ ଅଛି ବିଡ଼ାନାସୀରେ, ତ ସେଟା ଦେଲେ। ସେ ଆକାଉଣ୍ଟ ଦେଲେ, ମୁଁ ଦେଲି। ତ ସେ କହିଲା, ଆରେ ବାପା, ଏଠି ତ ମାନେ ବହୁତ ଟ୍ରାଞ୍ଜାକ୍ସନ୍ ହେଇଯାଇଛି, ମାନେ 7 ତାରିଖରୁ 15 ତାରିଖ, ଆପଣ ଇମିଡ଼ିଏଟଲି ବିଡ଼ାନାସୀ ଯାଆନ୍ତୁ।
ଆପଣଙ୍କର ଆଶା ରଖିଛନ୍ତି?
ମୁଁ ଆଶା ରଖୁଛି କ'ଣ କି ମାନେ ଆପଣମାନଙ୍କ ଥ୍ରୋରେ ମୁଁ ରିକ୍ୱେଷ୍ଟ କରୁଛି କି ମାନେ ଏଇ ଯେଉଁ ଆମର ମାନେ ଏସ୍ବିଆଇକୁ ଆଣ୍ଡ ଆମର ଏଇ ଯେଉଁ ସାଇବର କ୍ରାଇମ୍କୁ ଏବଂ ମାନେ ପୋଲିସ କମିଶନରକୁ ଏବଂ ଆମର ମୁଖ୍ୟମନ୍ତ୍ରୀକୁ ଯେ ମୋର ଏଇ ଯେଉଁ ଦରମାରୁ ମାନେ ରିଟାୟାରମେଣ୍ଟର ଯେଉଁ ପଇସା ଗୁଡ଼ା ସବୁ ମିଳିଥିଲା, ମୋତେ ଟିକେ ମିଳିବାକୁ ସାହାଯ୍ୟ ହେଉ।